ଓଭରବ୍ରିଜ୍ ନିର୍ମାଣ ପାଇଁ ବାରିପଦା ସହର ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ବନ୍ଦ କରି ଧାରଣାରେ ବସିଲେ ସହରବାସୀ। ବାରିପଦା ସହର ମୁର୍ଗାବାଡ଼ି ନିକଟସ୍ଥ ନିଗମାନନ୍ଦ ଆଶ୍ରମ ସମ୍ମୁଖରେ 3 ଲାଇନ୍ ବିଶିଷ୍ଟ ରାଜପଥ ଉପରେ ମୁର୍ଗାବାଡ଼ିଠାରୁ ଆରମ୍ଭ କରି ରେଲୱେ ଲେବୁଲ କ୍ରସିଂ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ ଯୋଗୁଁ 26 ଓ 21 ନମ୍ବର ୱାର୍ଡ ସମେତ ବେତନା ପଞ୍ଚାୟତର ଅଧିକାଂଶ ଗ୍ରାମବାସୀଙ୍କ ଦୈନନ୍ଦିନ ବାରିପଦା ସହରକୁ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ତେବେ ଏହି ନିର୍ମାଣାଧୀନ ରାସ୍ତା କାମ ଯୋଗୁଁ ଉଭୟ ୱାର୍ଡ ମଧ୍ୟରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ଗତ ଜାନୁଆରୀ 31 ତାରିଖ ଦିନ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କୁ ଭେଟି ଏହିସବୁ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଏକ ଗଳାପୋଲ ନିର୍ମାଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସ୍ଥାନୀୟ ଜନସାଧାରଣ 18 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିବା ସହ ନିର୍ମାଣାଧୀନ କାମକୁ ମଧ୍ୟ ବନ୍ଦ ରଖିଥିଲେ। ଘଟଣାସ୍ଥଳରେ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ବାରିପଦା ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆମେ ଧାରଣାରେ ବସିଛୁ, କାରଣ ଏଠି ଯେଉଁ ରାସ୍ତା ହେଉଛି, ଏଠି ଗୋଟେ ଗଳାଫୁଲ ଆମର ଦାବି ରହିଛି। ସେଇପାଇଁ ଆମେ ଏଠି ଧାରଣା ବସିଛୁ। ସେମାନେ ଗଳାଫୁଲ ଏଠି କରୁନାହାନ୍ତି। ଗଳାଫୁଲ ଏଠି ନିହାତି ରହିବା ଜରୁରୀ, କାରଣ ଏଠି ଦୁଇଟା ୱାର୍ଡ଼, 26 ନମ୍ବର ଏବଂ 21 ନମ୍ବର, ଏବଂ ଗୋଟିଏ ପଞ୍ଚାୟତ କନେକ୍ଟିଂ ରହୁଛି। ଯଦି ଏଠି ଗଳାଫୁଲ ନ ହେବ, ତେବେ ଆମ ଲୋକମାନଙ୍କର ବହୁତ ଅସୁବିଧା ହେବ। ଆମେ ହସ୍ପିଟାଲ ଯିବା ପାଇଁ ଅସୁବିଧା ହେବ। ଡାଏଟ୍ ସିଟି ରହୁଛି ଆମର ରହୁଛି, ଏଠି ପାଖରେ ରେଲୱେ ଷ୍ଟେସନ୍ ରହୁଛି। ରେଲୱେ ଷ୍ଟେସନ୍ ଯିବା ପାଇଁ ଅସୁବିଧା ହେବ। ଆମେ 1.5 କିଲୋମିଟର ଗଲେ ଯାଇକି ଆମେ ରିଟର୍ଣ୍ଣ କରିକି ପୁଣି ଆସିପାରିବୁ। ତେଣୁ ଆମ ଗଳାଫୁଲ ନିହାତି ଦାବି କରୁଛୁ ଏଠି।
ଦେଖନ୍ତୁ, ଏଇ ଯେଉଁ NH ଦ୍ୱାରା ଯେଉଁ ଫ୍ଲାଏଓଭର ନିର୍ମାଣ ହେଉଛି, ମୁର୍ଗାବାଡ଼ିରୁ ଲେବୁଲ୍ କ୍ରସିଂ ପର୍ଯ୍ୟନ୍ତ ଗୋଟେ ଯେଉଁ ଫ୍ଲାଏଓଭର ନିର୍ମାଣ ହେଉଛି, ସେଇ ତା ତଳେ ଏଇ ଯେଉଁ ତିନିଟା NH 3 ଲାଇନ୍ର ରାସ୍ତା ଅଛି, 21 ନମ୍ବର ଏବଂ 26 ନମ୍ବର ୱାର୍ଡ଼ର ଏଇଟା ମୁଖ୍ୟ ପ୍ରବେଶ ପଥ। ବାରିପଦା ସହରକୁ ଯିବା ପାଇଁ ଏଇଟା ମେନ୍ ଏଣ୍ଟ୍ରାନ୍ସଟା। ଏଠି ଉଭୟ ପଟରେ ପ୍ରାଚୀର ନିର୍ମାଣ ହେଇଯିବ, ଯାହାଫଳରେ ଉଭୟ ୱାର୍ଡ଼ର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯିବ। ସେଥିପାଇଁ ଆମେ ଗତ ଦୀର୍ଘ ଦିନ ଧରି ଆମେ ଏଇଟା NHAIର କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲୁ ଯେ ଏଠି ଗୋଟେ ଗଳାପୋଲ ନିର୍ମାଣ ହେଉ। ବିଶେଷ କରି 31 ତାରିଖ ଦିନ ଜିଲ୍ଲାପାଳଙ୍କ ଜରିଆରେ NHAIର ପିଡ଼ିଙ୍କୁ ଗୋଟେ ଦରଖାସ୍ତ ଜଣାଇଥିଲୁ ଯେ ଏଠି ଗୋଟେ ଗଳାପୋଲ ନିର୍ମାଣ ହେଉ। ତଥାପି ଗତକାଲି ସୁଦ୍ଧା ସେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଗତକାଲି ଜନସାଧାରଣଙ୍କୁ ଏକତ୍ରିତ କରିକିରି ଏଠି ତାଙ୍କର ବ୍ୟାକବୋନ୍ ଦ୍ୱାରା ଯେଉଁ ନିର୍ମାଣ କାର୍ଯ୍ୟ, କଂକ୍ରିଟ୍ କାର୍ଯ୍ୟ ହେଉଥିଲା, ଆମେ ତାକୁ ବନ୍ଦ କଲୁ ଏବଂ ନିଷ୍ପତ୍ତି ନେଲୁ ଆଜି ରାସ୍ତାରୋକ କରିବୁ। ଏଠି ଗଳାପୋଲ ନିର୍ମାଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବୁ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।